ବର୍ତ୍ତମାନ ଆସିଯାଇଛି ଓଡ଼ିଶାର ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିବା ପ୍ରାର୍ଥୀମାନଙ୍କର ତାଲିକା। ତେବେ 21ଟି ଆସନରୁ, ଓଡ଼ିଶାର 21ଟି ଆସନରୁ ବିଜେଡି ଯାଇଛି 12ଟି ଏବଂ ବିଜେପିକୁ ଯାଇଛି 8ଟି, କଂଗ୍ରେସକୁ ଯାଇଛି ଗୋଟିଏ ଆସନ। ଆସନ୍ତୁ ଜାଣିବା ଇଲେକ୍ସନ ସମ୍ବନ୍ଧୀୟ ଟିକିନିକି ଖବର। ତେବେ ସେଥିପାଇଁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଇଲେକ୍ସନ ସମ୍ବନ୍ଧିତ ସବୁ ଖବର ପ୍ରଥମେ ଜାଣିବା ପାଇଁ। ଆସ୍କାରୁ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ ବିଜୟୀ ହୋଇଛନ୍ତି। ବାଲେଶ୍ୱରରୁ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବିଜୟୀ ହୋଇଛନ୍ତି। ସେହିପରି ବରଗଡ଼ରୁ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ, ବ୍ରହ୍ମପୁରରୁ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, ଭଦ୍ରକରୁ ବିଜେଡି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଭୁବନେଶ୍ୱରରୁ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜୟୀ ଅଛନ୍ତି। ତାପରେ ବଲାଙ୍ଗୀରରେ ଲୋକସଭା ଆସନରେ ବାଜି ମାରିଛନ୍ତି ବିଜେପିର ସଙ୍ଗୀତା ସିଂଦେଓ। ସେହିପରି କଟକରୁ ବିଜେଡିର ଭର୍ତ୍ତୃହରି ମହତାବ, ଢେଙ୍କାନାଳରୁ ବିଜେଡିର ମହେଶ ସାହୁ, ଜଗତସିଂହପୁରରୁ ବିଜେଡିର ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ବିଜେଡିର ଶର୍ମିଷ୍ଠା ସେଠୀ ବିଜୟୀ ଅଛନ୍ତି। ତାପରେ କଳାହାଣ୍ଡିରୁ ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା, କନ୍ଧମାଳରୁ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, କେନ୍ଦ୍ରାପଡ଼ାରୁ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି, କେନ୍ଦୁଝରରୁ ବିଜେଡି ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ବାଜି ମାରିଛନ୍ତି। ସେହିପରି କୋରାପୁଟରୁ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲ୍କା, ମୟୂରଭଞ୍ଜରୁ ବିଜେପିର ବିଶେଶ୍ୱର ଟୁଡୁ, ନବରଙ୍ଗପୁରରୁ ବିଜେଡିର ରମେଶ ମାଝୀ, ପୁରୀରୁ ବିଜେଡିର ପିନାକୀ ମିଶ୍ର, ସମ୍ବଲପୁରରୁ ବିଜେପିର ନୀତିଶ ଗଙ୍ଗଦେବ ଓ ସୁନ୍ଦରଗଡ଼ରୁ ବିଜେପିର ଜୁଏଲ ଓରାମ ବିଜୟୀ ଅଛନ୍ତି। ତାପରେ ଗତଥର ବିଜେଡି, କିନ୍ତୁ ଯଦି ଆମେ ଦେଖିବା, ଗତଥର ବିଜେଡି ଆହୁରି ଭଲ ପ୍ରଦର୍ଶନ କରିଥିଲା, କାରଣ ଲୋକସଭାର 21ଟି ଆସନରୁ ଗତଥର ବିଜେଡି ହାତକୁ ଯାଇଥିଲା 20ଟି ସିଟ୍, ବିଜେଡି ବାଜିମାତ କରିଥିଲା। ତାପରେ କେବଳ ସୁନ୍ଦରଗଡ଼ ଆସନରେ ବାଜି ମାରିଥିଲେ ବିଜେପି ପ୍ରାର୍ଥୀ ଜୁଏଲ ଓରାମ। ତେବେ ଗତଥର ଯଦି ଆମେ ଦେଖିବା, ତେବେ ବିଜେଡିର ଏଥର ପ୍ରଦର୍ଶନ ଖରାପ ଅଛି, କିନ୍ତୁ ଏଥର ମଧ୍ୟ ବିଜେଡି ବାଜିମାତ କରିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ ଆହୁରି ମଧ୍ୟ ନେକ୍ସଟ ଅପଡେଟ୍ସ ଆମେ ନେଇ ଆସିବୁ ଇଲେକ୍ସନ ସମ୍ବନ୍ଧିତ ସବୁ ଖବର। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।